ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ପରୀକ୍ଷାରେ ଅବ୍ୟବସ୍ଥା, ବିଳମ୍ବରେ ଦିଆଗଲା ପ୍ରଶ୍ନପତ୍ର, ହତାଶ ହେଲେ ଛାତ୍ରଛାତ୍ରୀ। କସୁରବନ୍ଦ ଗ୍ରାମ ପଞ୍ଚାୟତରେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଖରିଫ ଧାନ ପଞ୍ଜୀକରଣର ଶୁଭାରମ୍ଭ। ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ କରାଗଲା ଟିକାଦାନ। 138 ଜଣ ଭିନ୍ନକ୍ଷମମାନଙ୍କୁ ଦିଆଗଲା କରୋନା ଟିକା। କାର ସହିତ 50 କିଲୋ ଗଞ୍ଜେଇ ଜବତ କଲା ବୌଦ୍ଧ ପୋଲିସ। ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ କଲା କୋର୍ଟ ଚାଲାଣ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ପରୀକ୍ଷା ପରିଚାଳନାରେ ଅବ୍ୟବସ୍ଥା ଅଭିଯୋଗ ହୋଇଅଛି। 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ଅନ୍ୟପକ୍ଷରେ ପରୀକ୍ଷାର୍ଥୀମାନଙ୍କୁ ଅଧିକ 10 ମିନିଟ୍ ସମୟ ଦିଆନଯିବାରୁ ଅନେକ ଛାତ୍ରଛାତ୍ରୀ ହତାଶ ହୋଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ହେବା ପରେ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜକୁ ଆଜି ଇମେଲ୍ ଜରିଆରେ ପ୍ରଶ୍ନପତ୍ର ପଠାଯାଇଥିଲା। ସେହି କଲେଜଗୁଡ଼ିକରେ ପ୍ରଶ୍ନପତ୍ର ପ୍ରିଣ୍ଟ କରାଯାଇ ପରୀକ୍ଷା ପରିଚାଳିତ କରାଯାଇଥିଲା। ବୌଦ୍ଧ କଲେଜରେ ଛାତ୍ରଛାତ୍ରୀଙ୍କୁ 10 ମିନିଟ୍ ବିଳମ୍ବରେ ପ୍ରଶ୍ନପତ୍ର ଦିଆଯାଇଥିଲା। ହେଲେ ଅପରାହ୍ନ ସମାନ 1ଟାରେ ତାଙ୍କଠାରୁ ଉତ୍ତର ଖାତା ଟାଣି ନେଇଥିଲେ ଅଧ୍ୟାପକ, ଯଦ୍ୱାରା କି ଛାତ୍ରଛାତ୍ରୀମାନେ ପରୀକ୍ଷା ଭଲ ଭାବେ ଦେଇପାରିନଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବ୍ଲକ ଅନ୍ତର୍ଗତ କସୁରବନ୍ଦ ଗ୍ରାମ ପଞ୍ଚାୟତରେ ଆଜି ସ୍ୱୟଂ ସିଦ୍ଧା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଖରିଫ ଧାନ କ୍ରୟ ନିମନ୍ତେ ପଞ୍ଜୀକରଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଅହଲ୍ୟା କୁମ୍ଭାର, ସମ୍ପାଦକ ଦେଶାନ୍ତରୀ ବିଭାର ଓ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଚାଷୀମାନଙ୍କୁ ପଞ୍ଜୀକରଣ ଫର୍ମ ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଭାବେ କସୁରବନ୍ଦ ସରପଞ୍ଚ ସରୋଜ କୁମାର କର୍ଣ୍ଣ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ଚମ୍ପେ କିଶୋର ମେହେର ଯୋଗ ଦେଇଥିବା ବେଳେ ରଞ୍ଜନ ଜଗଦଲା, ଆଶିଷ ଘିବଲାଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବୌଦ୍ଧ ବ୍ଲକରେ ଆୟୋଜିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ପ୍ଲାନ୍ ଇଣ୍ଡିଆର ମିଳିତ ସହଯୋଗରେ ଟିକାଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 138 ଜଣରୁ ଅଧିକ ଭିନ୍ନକ୍ଷମମାନଙ୍କୁ ଟିକା ଦିଆଯାଇଥିବା ବେଳେ କିଛି କର୍ମଚାରୀ, ଜନସାଧାରଣ ତୃତୀୟ ଡୋଜ୍ ଟିକା ନେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଭୟ କୁମାର ଦାସ, ବିଡିଓ ଅବିନାଶ ପାଣ୍ଡିଆ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ଶେଖର ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
ଚାଲାଣ ବେଳେ ଏକ ଇଣ୍ଡିଗୋ କାର ସମେତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଆଭ୍ୟନ୍ତରୀଣ ଅଞ୍ଚଳରୁ ଚୋରା ଗଞ୍ଜେଇ ଚାଲାଣ ସମ୍ପର୍କରେ ସୂଚନା ପାଇ ବୌଦ୍ଧ ପୋଲିସର ଏକ ଟିମ୍ ସାନଗୋଛାପଡ଼ା ଛକ ନିକଟରେ ଜଗି ରହିଥିଲେ। କତମସିଂ ପଟରୁ ବଘିଆପଡ଼ା ଆଡ଼କୁ ଆସୁଥିବା ଏକ ଇଣ୍ଡିଗୋ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଗାଡ଼ିର ପଛ ଡିକିରେ ରଖାଯାଇଥିବା 3 ବସ୍ତା ଗଞ୍ଜେଇକୁ ଜବତ କରିଥିଲା। ଗାଡ଼ିର ଡ୍ରାଇଭର ଅନୁଗୁଳ ଜିଲ୍ଲାର ସତ୍ୟପ୍ରିୟ ମାଝୀ ଓ ସୁଶାନ୍ତ କୁମାର ଷାଣ୍ଢଙ୍କୁ ଥାନାକୁ ଆଣି ପଚରା ଉଚରା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏହି ଘଟଣାରେ 50 କିଲୋ ଗଞ୍ଜେଇ ସହ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।